Hello everyone, welcome back to Sharp Learner. ତ ପିଲାମାନେ, ଆସନ୍ତାକାଲିକି ଯେଉଁ ସାହିତ୍ୟର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ହେବ, ତାର ଏକ ଆମେ ନମୁନା ପ୍ରଶ୍ନପତ୍ରକୁ ଡିସ୍କସ୍ କରିବା। ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଏଇଟା ହେଉଛି ସେଇ ପ୍ରଶ୍ନପତ୍ର। ଦେଖ, 1 ନମ୍ବର ଦେଲା, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ଶିବ ସହସ୍ରନାମ, ରାମତାରକ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ନା ଗୀତା ତତ୍ତ୍ୱ? ଆନ୍ସର କ'ଣ ଆସିବ? ଅପସନ୍ ବି ପିଲାମାନେ, ରାମତାରକ ମନ୍ତ୍ର। ନେକ୍ସଟ ଦେଖ, ଜଳାଧିପତି କିଏ? ଜଳାଧିପତି କିଏ? ସେ ହେଉଛନ୍ତି ବରୁଣ। ତରିଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ଅପସନ୍ ଡି, ମୀନମାନେ। ଠିକ୍ ଅଛି। କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ନାୟିକା ଭାବରେ ବର୍ଣ୍ଣନା କରିଛନ୍ତି। ମଙ୍ଗଳେ ଓଇଲା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ଚତୁର୍ଥ ସର୍ଗରୁ ସଂଗୃହୀତ। ଠିକ୍ ଅଛି। କବି କାହାକୁ ଉଷା ଦେବୀଙ୍କର କର ସହିତ ତୁଳନା କରିଛନ୍ତି? ଆନ୍ସର ପିଲାମାନେ ଅପସନ୍ ଡି, ପଲ୍ଲବ। ବଣ ପକ୍ଷୀର ଡାକ କାହାକୁ କୁହାଯାଏ? କାହାକୁ ଭୁଲାଏ? ବଣ ପକ୍ଷୀର ଡାକ କାହାକୁ ଭୁଲାଏ? ଆଖିକୁ। ଜନ୍ମ କାଳରୁ ମାଟି ମାଆକୁ ଆମେ କ'ଣ ଦେଇଥାଉ? ଆଘାତ। କାହାର କଳକଳ ରାବରେ ଆକାଶ ମୁଖରିତ ହେବା କଥା କବି କହିଛନ୍ତି? ବିହଙ୍ଗ ରବରେ। କାହାର ରକ୍ତରେ ଉତ୍କଳ ଜନନୀ ଅନୁରଞ୍ଜିତ ବୋଲି କବିତାରେ କୁହାଯାଇଛି? ଶତ୍ରୁ। କାଠୁରିଆ ଘର କେଉଁଠାରେ? ମୟୂରଭଞ୍ଜର ବେତନଠାରେ। ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଲେ? 3 ଟଙ୍କା 8 ଆଣା। ନେକ୍ସଟ କ୍ୱେଶ୍ଚିନ୍, ଲେଖକଙ୍କର କୁକୁରର ନାମ କ'ଣ? ମୋତି। ମନ୍ଦିରର ପୂଜକ କିଏ? ମଧୁ ତିଆଡ଼ି। ଅଶ୍ୱତ୍ଥ ଗଛର ଗଣ୍ଡିରେ କେଉଁ ଦାଗ ଲାଗିଥିଲା? ନାଲି ସିନ୍ଦୁର ଦାଗ। ମନ୍ଦିର ଚଉତରା ଉପରେ କ'ଣ ପଡ଼ିଛି? ପଶାପାଲି। ବୁଦ୍ଧଦେବ କେଉଁ ଗଛ ମୂଳେ ବସି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ଅଶ୍ୱତ୍ଥ ଗଛ। କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ? ବିଶୁ ମହାରଣା। ବାହାରେ କାହାର ପାଟି ଶୁଭିଲା? ଆଗନ୍ତୁକ। ଇଏ ତ ଅତି ମହତ ଇଚ୍ଛା ଛାମୁ, ଏ କଥା କିଏ କହିଛନ୍ତି? ଶିବେଇ। କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇ ଯାଇଥିଲେ? ରାଧା। ଗୋପପୁରରେ ଶ୍ରୀକୃଷ୍ଣଙ୍କର ଚର୍ମ ପାଦୁକା କାହିଁକି କଠିନ ହୋଇଯାଇଥିଲା? ଗୋଚାରଣ ଦ୍ୱାରା। ଠିକ୍ ଅଛି। ସମସ୍ତ ଶିକ୍ଷିତ ଗୋଷ୍ଠୀ କ'ଣ ସହିବାକୁ ଅକ୍ଷମ ନୁହନ୍ତି? କାୟକ୍ଲେଶ। ଗୋବିନ୍ଦା ଭାଇ କି ପ୍ରକାର ଲୋକ? ଆଜୀବନ ଅକର୍ମା। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ କେତେ ବର୍ଷର ହୋଇଥିଲେ? 22 ବର୍ଷର। ନରେନରୁ ବିବେକାନନ୍ଦକୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲା? ଦକ୍ଷିଣେଶ୍ୱର। ନରେନ୍ଦ୍ର ବିବେକାନନ୍ଦ ଲେଖକର କେଉଁ ପୁସ୍ତକର ଅଂଶ ବିଶେଷ?
ନରେନ୍ଦ୍ର ବିବେକାନନ୍ଦ ଲେଖକଙ୍କର କେଉଁ ପୁସ୍ତକର ଅଂଶ ବିଶେଷ? ଛତ୍ରପତି ବିବେକାନନ୍ଦ। ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ? ଦୁଇ ପିତାଙ୍କୁ। ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ବିବେକୀ। କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଛେଳିଟି ଗୀତ ବୋଲୁଛି, ଏଠାରେ ବାକ୍ୟରେ କେଉଁ ଉପାଦାନ ଅଭାବ ଅଛି? ଯୋଗ୍ୟତା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା ରଖିବାକୁ କ'ଣ କୁହାଯାଏ? ଆକାଂକ୍ଷା। ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? 4 ପ୍ରକାର। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୁଏ? ଯୌଗିକ ବାକ୍ୟ। ତୁମେ କେବେ ଆସିଲ, ପ୍ରକାର୍ଯ୍ୟତା ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରଶ୍ନସୂଚକ ବାକ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଠିକ୍ ଏଟା ଭିତରୁ? ଷାଣ୍ମାସିକ। ଠିକ୍ ଅଛି। ସାଲିସ, ଏଠାରେ ମୂର୍ଦ୍ଧନ୍ୟସତ୍ୱ ବିଧି ନ ହେବାର କାରଣ କ'ଣ? ବୈଦେଶିକ ଶବ୍ଦ ହୋଇଥିବାରୁ। ଶୁଦ୍ଧ ଶବ୍ଦଟିକୁ ବାଛ। 38 number question, option A ନିରୋଗ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅପରାହ୍ନ। ଠିକ୍ ଅଛି, ଏଇଟା ହେବ ରାଇଟ୍ ଆନ୍ସର। କେଉଁଟି ଶୁଦ୍ଧ ରୂପ ନୁହେଁ? ସାହାଯ୍ୟ। ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? 2। ମଧୁସୂଦନ ରାଓଙ୍କ ତୁହି ମୋ ଜନ୍ମଭୂମି କବିତାଟି କେଉଁ ଛନ୍ଦରେ ରଚିତ? ଚୋଖୀ। କେଉଁ ଅଳଙ୍କାରରେ ଉପମେୟର ଉପମାନରେ ତର୍କଣା ବା ସମ୍ଭାବନା କରାଯାଏ? ଉତ୍ପ୍ରେକ୍ଷା। ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 16। କାହାକୁ ପାଦ କୁହାଯାଏ? କବିତାର ପ୍ରତ୍ୟେକ ପଙ୍କ୍ତିକୁ। ଖଣ୍ଡେ ଖଣ୍ଡେ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଆମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହା କେଉଁ ଅଳଙ୍କାର? ଏହା ହେଉଛି ପିଲାମାନେ ଉପମା ଅଳଙ୍କାର। କେଉଁ ଅଳଙ୍କାରରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୁଏ? ଅନୁପ୍ରାସ ଅଳଙ୍କାରରେ। କାହାକୁ ସାହିତ୍ୟର ବୈଶିଷ୍ଟ୍ୟ କୁହାଯାଏ? ଅଳଙ୍କାରକୁ। ଉପମା, ଉତ୍ପ୍ରେକ୍ଷା, ରୂପକ ପ୍ରଭୃତି କେଉଁ ଅଳଙ୍କାର ବିଶିଷ୍ଟ? ଅର୍ଥାଳଙ୍କାର ବିଶିଷ୍ଟ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ଶ୍ଲିଷ୍ଟ ପଦ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ତ ଚାଲ ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇଁ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, thank you.